ମୟୂରଭଞ୍ଜ ବିଜେପିକୁ ଆଉ ଏକ ଝଟକା। ଜିଲ୍ଲା ବିଜେପି ଉପସଭାପତି ପୁରୁଷୋତ୍ତମ ନାୟକଙ୍କ ଦଳରୁ ଇସ୍ତଫା। ଶହ ଶହ ସମର୍ଥକଙ୍କ ସହ ସେ ବିଜେପି ଛାଡ଼ିଛନ୍ତି। ଟିକେଟ୍ ବଣ୍ଟନକୁ ନେଇ ମନରେ ତାଙ୍କର ଅସନ୍ତୋଷ ଥିଲା। ବିଜେପି ଦଳ ତାଙ୍କ ଲୋକଙ୍କୁ ଅଣଦେଖା କରୁଥିବାରୁ ସେ ବାଧ୍ୟ ହୋଇ ସମସ୍ତେ ଇସ୍ତଫା ଦେଇଥିବା କହିଛନ୍ତି। ସ୍ୱାଧୀନ ଭାବେ ପୁରୁଷୋତ୍ତମ ନାୟକଙ୍କୁ ବାଙ୍ଗିରିପୋଷିରୁ ବିଧାୟକ ପ୍ରାର୍ଥୀ କରିଛନ୍ତି ବାଥୁଡ଼ି ସମ୍ପ୍ରଦାୟର ଲୋକେ। ଏହାସହ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ସେମାନେ ସଂକଳ୍ପ ବି ନେଇଛନ୍ତି।
ବିଜେପିକୁ ଏଇ 2017 ମସିହାରେ ଆପଣଙ୍କର ଛଅଟା ଜିଲ୍ଲା ପରିଷଦ ଜିତିଲା ଭଳିଆ ଅବସ୍ଥାକୁ ଆସିଲା। ମୁଁ ଏକା ନୁହେଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତେ ଏକଜୁଟ କରିକି ଆଣିଲି। କିନ୍ତୁ ଯେତେବେଳେ ଏ ବର୍ଷ 2019 ନିର୍ବାଚନ ଆସିଲା, ସେଇ ସମୟରେ ମୋତେ ଟିକଟ ଦେଲେ ନାହିଁ। ତେଣୁ ମୁଁ ଯେହେତୁ ଦେଖିଲି ମୁଁ ଗୋଟେ ଉନ୍ନତ ବାଥୁଡ଼ି ଜାତିର ସମ୍ପ୍ରଦାୟରୁ ଲୋକ, ମୋତେ ତ ଦେଲେନି, ମୋର ଜାତିଟାକୁ ବି ଏତେ ବିରାଟ ଜାତି, ୟାର ଗୋଟେ ମହାନ ଅଛି, ଆଦର୍ଶ ଅଛି, ନିଷ୍ଠା ଅଛି, ଏଇ ବିରାଟ ଜାତିକୁ ଅପମାନ ହେଲା ବୋଲି ମୁଁ ଭାବୁଛି।